ଭୁବନ ଗୋଟେ ସିରିୟସ୍ କଥା କହିବି, ଏଇଟା ହସିବା କଥା ନୁହେଁ। ଏଇ ଯେଉଁ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଇଏ ଗୋଟେ ଟେନସନ୍ ନା ନାହିଁ? କିଏ କୁଆଡ଼େ ଯାଉଥିବେ, ଖାଲି ଖୁସିରେ ବସିଥିବେ। ଟ୍ରେନ୍ରେ ଯେତେବେଳେ ଯାଉଥିବେ, ଆପଣ ଜାଣିବେ ଉଡ଼ାଜାହାଜ ଠାରୁ ବେଶୀ ମଜା ଟ୍ରେନ୍ରେ। ଯଦି 10-15 ଜଣ ସାଙ୍ଗସାଥି ହେଇଯାଇଥିବେ, ଜାଣ ଗୋଟେ ପିକନିକ୍ ନୁହଁ ତ? ଏଇ ଯେଉଁ ବାହାନଗାରେ ଆକ୍ସିଡେଣ୍ଟ ହେଲା, ଏତେ ଲୋକ ମରିଗଲେ। କିଏ କହିଲା ସିଗ୍ନାଲ ଭୁଲ, କିଏ କହିଲା ଡ୍ରାଇଭର ଭୁଲ। ଭାଇ, ମରି ତ ଗଲେ ନା ଲୋକ ଗୁଡ଼ା, ଏବେ ଆଉ ଦୋଷ ଦେଇ କ'ଣ ଲାଭ? ସେଇମିତିକା ଟେନସନ୍ ଥରେ ମୋ ଜୀବନରେ ହେଇଥିଲା। ଆମର ଗୋଟେ ସିନେମା ଚାଲିଥିଲା, ରଙ୍ଗିଲା ଟୋକା କି ଆସିକ କ'ଣ ଗୋଟେ ସିନେମାରେ ଆମେ ଯାଇଥିଲେ ରାମୋଜୀ ଫିଲ୍ମ ସିଟି, ହାଇଦ୍ରାବାଦ। ହାଇଦ୍ରାବାଦରେ ଆମେ ଫେରିଲୁ, 40 ଜଣ ଖଣ୍ଡେ ଯେତେବେଳେ ହେଇଗଲୁ, ଆମେ କହିଲୁ ଆଉ ଫ୍ଲାଇଟ୍ କରିବୁନି, ଉଡ଼ା ଟ୍ରେନ୍ରେ ପଳେଇବୁ। 40 ଜଣ ଗୋଟେ ବଗିରେ କାଟିଦେଲେ, ମାନେ ଦୁଇଟା ଖଣ୍ଡେ ବଗିରେ ଆମେ 40 ଜଣ ବସିଛେ। ତାମାନେ ଜାଣନ୍ତୁ, ଟୋଟାଲି ଟ୍ରେନ୍ଟା ମୋ ବାପାର ଭଳିଆ ଲାଗିଲା। ହାଏ, ମଜା ଥଟା କଲେ, କିଏ ଶୋଇଲା, କିଏ ସିଙ୍ଗଡ଼ା ଖାଇଲା, କିଏ ବରା ଖାଇଲା, କିଏ ଯାଇକି ଗେଟ୍ ପାଖରେ ଠିଆ ହେଇକି ଟ୍ରେନ୍ କେନେ ବାଙ୍କିକି ଯାଉଛି ଦେଖିଲା। ଆଉ ଚାରି ଖଣ୍ଡେ ତାସ ପକେଇଦେଲେ, ଆଉ ଦୁଇ ଚାରିଟା କଳାକାର ଲୋକ ବସିକି ସଂକୀର୍ତ୍ତନ କଲେ। ଟ୍ରେନ୍ ଆମର ଆଉ କ'ଣ 40। 5ଟା ବେଳେ ସେଠି ବସିଲେ ହାଇଦ୍ରାବାଦରେ, ତା ପରଦିନ 5ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବା ସନ୍ଧ୍ୟା। ରାତିରେ ଶୋଇପଡ଼ିଲେ, ସକାଳୁ 8ଟା ବେଳେ ଉଠିକି ସିଏ ସବୁ ଫ୍ରେଶ୍ ଫ୍ରାସ୍, ତାସ, ସଂକୀର୍ତ୍ତନ, ଗୀତ, କିଏ ଉପରେ ଶୋଇକି ଘୁଙ୍ଗୁଡ଼ି ମାରୁଛି, ତା ନିଦ ଭାଙ୍ଗିନି। 10-12 ଖଣ୍ଡେ ଗେଟ୍ ପାଖରେ ଠିଆ ହେଇଛନ୍ତି। ଟ୍ରେନ୍ ଚାଲିଛି 120 ସ୍ପିଡ଼, 120 ସ୍ପିଡ଼ରେ ଚାଲିଛି। ଆମେ ସମସ୍ତେ ଅଛୁ ଆରାମରେ। ଇରେ ଭାଇ, ଟ୍ରେନ୍ ହଠାତ୍ ଲାଇନରୁ ଓହ୍ଲେଇଲା, ବିଲ ଆଡ଼େ ପଳେଇଲା। ଆଉ ମାନେ 1.5 କିଲୋମିଟର ଖଣ୍ଡେ ବିଲ, ମାନେ ଆମେ ଯିଏ ଯୋଉଠି ବସିଥିଲେ, ଏଇ ଯେଉଁ ଚାରି ଜଣିଆ ଖେଳୁଥିଲେ ମାଗଣ, ତାଙ୍କ ଦଳ ବଦଳିଗଲା। କିଏ ବିସ୍କୁଟ ଖାଉଥିଲା, ପାଟିରେ ପୁରେଇବା କଥା ନାକରେ ପୁରେଇ ଦେଲା। କିଏ କାହା ଉପରେ ପଶିଗଲା, କିଏ ଶଳା ଗେଟ୍ ପାଖରେ ଛାଇଥିଲେ, ଏମିତି ବୁଲିକି ଆର ବଗି ପଟେ ପଳେଇଲେ। ମାନେ ଅଜବ, 700 ଖଣ୍ଡେ ତଳେ, 500 ଖଣ୍ଡେ ତାଙ୍କ ଉପରେ। ମୁଁ ଭଗବାନ ବଡ଼ ଲୋକ, ମୁଁ ତିନି ଜଣଙ୍କ ଉପରେ ପଡ଼ିଥିଲି, ନହେଲେ ମୋ ଉପରେ କିଏ ପଡ଼ିଥିଲେ ମୁଁ ମାଲ ପଳେଇଥାନ୍ତି। ଶଳା 1.5 କିଲୋମିଟର ଖଣ୍ଡେ ଯାଇକି ଢିଟା ଢିଟୁ ଢୁଟି ଡିସ୍ ଅଟକି ଗଲା। ଆଉ ମୁଁ ଉଠିଲି, ମୁଁ କହିଲି, ଭାଇ ଉଠ ସବୁ, ଡ୍ରାଇଭରକୁ ମାରିବା ଆଉ ପିଟିବା। ଚଲ ଚଲ, ଏଟା କ'ଣ ବେ ଇଏ? ଏଟା ଟ୍ରେନ୍ ନା ଟେମ୍ପୁ ଭାବିଲା ଇଏ? ଓ ବିଲ ଆଡ଼େ ପଳେଇଲା। ଧର ତାଟଳ କହି ଆଉ 700 ଖଣ୍ଡେ ଉଠି ପାରୁନାହାନ୍ତି, କାହା ବେକ ବାଙ୍କା ହେଇଯାଇଛି, କାହା ହାଡ଼ ଭାଙ୍ଗି ଯାଇଛି, ଏମିତି ସବୁ। ଆମେ 500 ଖଣ୍ଡେ ଓହ୍ଲେଇକି ଚାଲ ଶଳା ଡ୍ରାଇଭରକୁ ପିଟିବା ଭାଇ କହିଲେ। ସେ ଡ୍ରାଇଭର କହୁଛି, ରୁହ ରୁହ ରୁହ, ମୋ ଭାଇ ପରା ତମ ଗୋଡ଼ ତଳେ ପଡୁଛି। କ'ଣ ବେ ଗୋଡ଼ ତଳେ ପଡୁଛି? କ'ଣ ଗୋଡ଼ ତଳେ ପଡୁଛି? ତୁ କ'ଣ ବିଲ ଭିତରେ ନେଇଗଲେ, ଏଟା ଟ୍ରେନ୍ଟି? ସେ କହିଲା, ଭାଇ ଟିକେ ମୋ କଥା ଶୁଣରେ, ତମେ ମାରିବ ମୋତେ ପଛରେ, ଆଗେ ମୋ ପ୍ରୋବ୍ଲେମ୍ ଶୁଣ। ନା କ'ଣ ପ୍ରୋବ୍ଲେମ୍? ନା ରେ ଭାଇ, ମୁଁ ଟ୍ରେନ୍ 120 ସ୍ପିଡ଼ରେ ଅଛି, ଏ ଶଳା +2 +3 ପଡ଼ିଲା ଭଳିଆ ଗୋଟେ ବାଳୁଙ୍ଗା ଯାଇକି ଟ୍ରେନ୍ ଲାଇନ୍ ଉପରେ ଓଡ଼ିଶୀ ନାଚିଲା, ମଲି ମାଳ। ମୁଁ କ'ଣ କରିଥାନ୍ତି? ମୁଁ କ'ଣଟେ କରିଥାନ୍ତି ସେଇଠି? ଟ୍ରେନ୍ ଲାଇନ୍ଟା ଉପରେ ନାଚିବୁ ତୁ? ମୁଁ କହିଲି, ହେଇରେ, ତମକୁ ତ ଟ୍ରେନ୍ ଡ୍ରାଇଭର କୁହାହେଇଛି, ତମେ 50 ମାରିଦେଲେ ବି ତମର ପାପ ନୁହଁ। ବେ ଜଣକୁ ବଞ୍ଚେଇବା ନାଇଁ, ତୁ ଏଇନା ଟ୍ରେନ୍ରେ 1200 ଲୋକଙ୍କୁ ମାରି ଦେଇଥାନ୍ତୁ, 32ଟା ବଗି ଲାଗିଛି, ବେ ଚଢ଼େଇ ଦେଲିନି ତା ଉପରେ। ମୋତେ କହିଲା, ରାଣ ଭାଇ, ତମର ଯୋଉ ବୁଦ୍ଧି ମୋର ବି ସେଇ ବୁଦ୍ଧି। ମୁଁ କହିଲି, ଶଳା ମାରିଦେବି ଆଉ ପୁରା ନେଇକି ଯାଉଛି 120, ଏ ଶଳା ହାରାମି ବିଲ ଆଡ଼େ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇଦେଲି। ମାନେ କୋଉ ପରିସ୍ଥିତି ଚିନ୍ତା କରନ୍ତୁ ଆଜିକା ଦିନରେ। ମାନେ ଛୋଟ ଆଜିକାଲି ଦୁନିଆ ରାଣ ଭାରି ବିଚିତ୍ର ବା, ଭାବି ପାରିବ ନାହିଁ। ଗୋଟେ ଗୋଟେ ଛୋଟ ପିଲା ବୈଜ୍ଞାନିକଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ବୁଢ଼ାଙ୍କ କଥା କହିବି, ଦୁବ ଘାସ ନାକରେ ଗେଞ୍ଜିକି ହସିବ। କଲିକତା ଥରେ ମୁଁ ଯାଇଥାଏ, କଲିକତା ଯାଇଥାଏ, ତାଙ୍କ ଟାଉନ ବସ୍ ଭିତରେ ମୁଁ ବସିଛି। ମୁଁ ଏପଟ ସିଟ୍ରେ ବସିଛି, ଏପଟ ସାଇଡ଼୍ରେ 80 ବର୍ଷ ଖଣ୍ଡରେ ଗୋଟେ ବୁଢ଼ା ବସିଛି। ହଠାତ୍ ତାଙ୍କର ବସ୍ ଚାଲିଛି, ଟାଉନ ବସ୍, ତାଙ୍କର ଗୋଟେ ଲୋକାଲ ଟୋକାଟେ ଉଠିଲା। ମାନେ ସେଇ ଲୋକାଲ ବୋଧେ ଘର ଦ୍ୱାର ବଡି ଫଡି ସେ ଟାଟୁ ଫାଟୁ କରିଛି, ହଁ ନୋ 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 ଏମିତି। ଆଜି ମୋ ସାଇଡ଼୍ରେ ଠିଆ ହେଲା। ସେ ବୁଢ଼ାକୁ କହିଲା, ଏଇ ମଉସା, ହିନ୍ଦୀରେ କହିଲା, ଏ ମଉସା ଉଠୁନ, আমি ବସବୋ। ଓଡ଼ିଆରେ କହିଦେଉଛି, ମଉସା ଉଠ, ମୁଁ ବସିବି। ବୁଢ଼ା କହିଲା, কেন তুমি ଟିକେଟ୍ କରୁଛ, আমি କରିନି নাকি? ମାନେ ତମେ ଟିକେଟ୍ କରୁଛ, ମୁଁ କରିନି ନା କ'ଣ? ଟୋକା କହିଲେ, ଏଇ ମଉସା, তুমি আমাকে জানি না আমি কে? ମାନେ ତମେ ମୋତେ ଜାଣିନ ମୁଁ କେ? ବୁଢ଼ା କହିଲା, তুমি কে? ଏ କହିଲା, আমি বাঘের বাচ্চা, ମାନେ ମୁଁ ବାଘ ଛୁଆ। ବୁଢ଼ା କହିଲେ, ଇ তুমি বাঘের বাচ্চা, ବସ ବସ କହିଲା। ବୁଢ଼ା ଉଠିଗଲା, ସେ ଟୋକା ବସିଲା। ଆଉ ତା ପର ଷ୍ଟପେଜରେ ବୁଢ଼ା ଓହ୍ଲେଇଗଲା। ବୁଢ଼ା ଓହ୍ଲେଇକି ଗଲା, ଆଉ ଲୋକ ଉଠୁଛନ୍ତି। ସେ ସାଇଟ୍ ପଟୁ ଯାଇକି ସେ ମୁଁ ଯେଉଁ ସିଟ୍ରେ ବସିଥିଲି ମୋତେ କହିଲା, ଓ ଦାଦା, ଓ ଯେଉଁ ସାଇଟ୍ ଦାଦାକୁ ଟିକେ ଡାକୁନ, ତମ ସେ ସାଇଡ଼୍ରେ ଯେଉଁ ଟୋକା ବସିଛି, ମୁଁ ଯିଏ ମୋତେ ଉଠେଇଲା ତାକୁ ଟିକେ ଡାକିଲ। ମୁଁ କହିଲି, ଦାଦା ଓ ଡାକଛି। ମୁଁ ଜାଣିନି ଏଇଟା ଡାକଛି କି ଡାକିଛି। ମୁଁ କହିଲି, ଓ ଦାଦା, ଓ ଡାକଛି। ସିଏ ଟୋକା, কি হলো মৌসা? ଇଏ ମଉସା କହୁଛି, তুমি যে বললাম তুমি বাঘের বাচ্চা, ତୁ ଯେ କହିଲୁ ବାଘ ଛୁଆ, ମୋତେ ଖାଲି ଗୋଟେ କଥା କହ, ଆକ୍ଚୁଆଲି ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା? ତେବେ ଏତେ ସୁନ୍ଦର ଅଡ଼ିଏନ୍ସ ବହୁତ କମ୍ ଜାଗାରେ ମିଳନ୍ତି। ମୁଁ ସବୁବେଳେ କହେ, ଯେ 10 ଲକ୍ଷ ଦର୍ଶକ ଦରକାର ନାହାନ୍ତି, କିଛି ଲୋକ ଥାଆନ୍ତୁ ଯିଏ କଥାର ଭ୍ୟାଲୁ ବୁଝିବେ, ଭାରି ମଜା ଲାଗେ। ଆପଣମାନଙ୍କର ଏଇ ଯେଉଁ ଭଲ ପାଇବା, ମୋତେ ଲାଗୁଛି ରାତି ଯାକ ମୁଁ ଏକିଟିଆ କହିବି, ଆପଣ ବସିକି ଶୁଣନ୍ତି।